ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ରାଜସ୍ଥାନରେ ଅଛି। ଆଜି ଆମେ ରାଜସ୍ଥାନର ଗୋଟେ ବଢ଼ିଆ ରାଜ ପ୍ୟାଲେସ୍, ଯାହା ନାଁ ହେଉଛି ଉମେଦ ପ୍ୟାଲେସ୍, ଆମେ ସେଇଠି ବୁଲିବାକୁ ଯିବା। ଭିଡ଼ିଓରେ ଲାଗିକି ରୁହନ୍ତୁ। ଆଗକୁ ପ୍ୟାଲେସ୍ ଭିତରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଅଛି ସବୁ ଜିନିଷ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
ରାଜସ୍ଥାନରେ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ଆମେ ସିଧା ବୁଲିବା ପାଇଁ ବାହାରିଗଲୁ, କାହିଁକିନା ଆମର ଆଜି ମ୍ୟାଚ୍ ସନ୍ଧ୍ୟାବେଳକୁ ଥିଲା। ତେଣୁ ଆମେ ସକାଳୁ ସକାଳୁ ବୁଲିବା ପାଇଁ ବାହାରିଗଲୁ ଉମେଦ ପ୍ୟାଲେସ୍। ଆମେ ପ୍ୟାଲେସ୍ ବୁଲିବା ପୂର୍ବରୁ ପ୍ୟାଲେସ୍ ବିଷୟରେ କିଛି ଜାଣିବା ଦରକାର, କାହିଁକିନା ଗୋଟେ ଜାଗାକୁ ଯଦି ବୁଲିବାକୁ ଯାଉଛେ, ତା ବିଷୟରେ ଡିଟେଲ୍ସ ଜାଣିବା ପୁରା ନିହାତି ଦରକାର। ରାଜସ୍ଥାନରେ ଯେଉଁ ପ୍ୟାଲେସ୍ଟା ଅଛି, ଉମେଦ ପ୍ୟାଲେସ୍, ସେଇଟା ଯୋଧପୁରରେ ଅଛି। ଆଉ ଏଇଟା ହେଉଛି ବିଶ୍ୱର ସବୁଠାରୁ ବଡ଼ ରାଜପ୍ରସାଦ। ରାଜପ୍ରସାଦରେ ବହୁତ ଜିନିଷ ଅଛି ଆଉ ଏଇଟା ଗୋଟେ ପାହାଡ଼ ଉପରେ ତିଆରି କରାଯାଇଛି। ଆଉ ଏଇ ରାଜପ୍ରସାଦ ଭିତରେ 347ଟା ରୁମ୍ ମଧ୍ୟ ଅଛି। ଆଉ ଏଇ ରାଜପ୍ରସାଦଟା ମହାରାଜ ଉମାଇଦ ସିଂଙ୍କ ନାମରେ ନାମିତ କରାଯାଇଛି। ଏଇ ରାଜପ୍ରସାଦର ଏକ ଅଂଶକୁ, ଏଇଟା ଦୁଇଟା ଅଂଶ ରାଜପ୍ରସାଦର, ଗୋଟେ ଅଂଶକୁ ବର୍ତ୍ତମାନ ତାଜ ହୋଟେଲ ନାଁରେ ନାମିତ କରାଯାଇଛି ଆଉ ଗୋଟେ ଅଂଶକୁ ମ୍ୟୁଜିୟମ୍ ଭାବେ ଲୋକଙ୍କୁ ଦେଖିବା ପାଇଁ ଛାଡ଼ି ଦିଆଯାଇଛି, ଯେଉଁଟାକୁ ଆମେ ଆଜି ବୁଲିବା ପାଇଁ ଯିବା। ଆଉ ଯଦି ରାଜପ୍ରସାଦର ନିର୍ମାଣ କଥା କହିବା, ଏହି ରାଜପ୍ରସାଦ 18 ନଭେମ୍ବର 1929 ମସିହାରେ ମହାରାଜ ଉମାଇଦ ସିଂଙ୍କ ଦ୍ୱାରା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଆଉ 1943 ମସିହାରେ, 1943ରେ ଏହି କାମଟା ଶେଷ ହୋଇଯାଇଥିଲା। ଏହି ଉମାଇଦ ଭବନ ପ୍ରାସାଦ ନିର୍ମାଣ ଇତିହାସ ପଛରେ ବହୁ କାରଣ ରହିଛି, କ'ଣ ପାଇଁ ଏ ଭବନ ତିଆରି କରାହେଲା। ମୁଖ୍ୟତଃ କୁହାଯାଏ କି, ଯାହା ଲୋକାଲିଟି ଲୋକ କୁହନ୍ତି, ଯାହା ମୁଁ ବୁଝିଥିଲି, ଜଣେ ସାଧୁ ଅଭିଶାପ ଦେଇଥିଲେ ରାଥୋର ରାଜବଂଶକୁ ଯେ ତୁମ ରାଜବଂଶରେ ଦିନେ ମରୁଡ଼ି ପଡ଼ିବ ତୁମ ରାଜକାଳରେ। ସେଇଆ ହିଁ ହେଇଥିଲା। ସେ ରାଜାଙ୍କ ମୃତ୍ୟୁ ପରେ ପ୍ରତାପ ସିଂଙ୍କର ପ୍ରାୟ 50 ବର୍ଷ ଶାସନ ପୂରିବା ପରେ 1920 ଦଶକରେ କ୍ରମାଗତ ତିନି ଥର ମରୁଡ଼ି ପଡ଼ିଥିଲା, ଦୁର୍ଭିକ୍ଷ ପଡ଼ିଥିଲା ଆଉ ସେଠାକାର ରହୁଥିବା ଚାଷୀ କୂଳ ପୁରା ହଇରାଣ ହେଇଥିଲେ। ଚାଷୀ କୂଳମାନଙ୍କୁ କେମିତି ମାନେ ଏମ୍ପ୍ଲୟମେଣ୍ଟ ଯୋଗାଇବେ, ସେଥିପାଇଁ ମହାରାଜ ଗୋଟେ ପାହାଡ଼ ଉପରେ ଗୋଟେ ରାଜପ୍ରସାଦ ନିର୍ମାଣ କରିବାର ପ୍ଲାନ୍ ତିଆରି କଲେ। ଆଉ ଆପଣ ଯେଉଁ ରାଜପ୍ରସାଦ ବର୍ତ୍ତମାନ ଦେଖୁଛନ୍ତି, ରାଜପ୍ରସାଦର ଭିତର। ଆଉ ଏଇ ଯେଉଁ ଫଟୋ ଗୁଡ଼ା ଦେଖୁଛନ୍ତି, ଏସବୁ ସେ ସମୟର ରାଜା ରାଜୁଡ଼ାଙ୍କର ସମୟର ଫଟୋ। ଆଉ ଏଇ ରାଜପ୍ରସାଦଟା ସେତେବେଳେ ରାଜା ତିଆରି କଲେ ଏବଂ ସେଇ କୃଷକମାନଙ୍କୁ ଏଇ ରାଜପ୍ରସାଦ ନିର୍ମାଣରେ ଲଗେଇଲେ। ଏଇ ଯେଉଁ ଫଟୋ ଦେଖୁଛନ୍ତି, ଏ ରାଜପ୍ରସାଦ ତିଆରି ସମୟର ଫଟୋ। ଆଉ ସେତେବେଳେ ସେ କୃଷକମାନେ ରାଜପ୍ରସାଦରେ କାମ କଲେ ଏବଂ ଏମ୍ପ୍ଲୟମେଣ୍ଟ ପାଇବାରୁ ସେମାନେ ଖାଦ୍ୟ ବି ଖାଇଲେ ଏବଂ ଭଲସେ ସେଠି ରହିଲେ ମଧ୍ୟ। ଏହି ରାଜପ୍ରସାଦ ନିର୍ମାଣ କରିବା ପାଇଁ ପାଖାପାଖି 11 ମିଲିୟନ ଟଙ୍କା ଖର୍ଚ୍ଚ କରାଯାଇଥିଲା ଏବଂ 1943 ମସିହାରେ ଏହା ଖୋଲିବା ସମୟରେ, ଯେତେବେଳେ ତିଆରି ସରିଗଲା, ଏହା ଦେଶର ସବୁଠୁ ବଡ଼ ରାଜ ଉଆସ ଭାବେ ପରିଣତ ହେଇଥିଲା। ଏବେ ଯେଉଁ ଫଟୋ ଦେଖୁଛନ୍ତି, ଏଇଟା ହେଉଛି ରାଜପ୍ରସାଦ ଭିତରର ଫଟୋ। ଆଉ ଏଇ ଯେଉଁ ଇଏ ହେଉଛନ୍ତି ରାଜା ଉମେଦ ସିଂ, ଯାହାଙ୍କ ନାଁରେ ଏ ପ୍ରାସାଦଟି ଅଛି। ମହାରାଜାଙ୍କର ମାନେ ଯେଉଁ ରାଜପ୍ରସାଦ ଯେଉଁ ତିଆରି କରାହେଇଛି, ଏଇଟା ଗୋଟେ ପାହାଡ଼ ଉପରେ ଥିଲା। ଯୋଧପୁର ଯେଉଁ ରାଜ, ଯୋଧପୁରରେ ଯେଉଁଠି ଲୋକ ରହୁଥିଲେ, ସେଇଠୁ କିଛି ଦୂରରେ, ମାନେ ଯୋଧପୁର ବାହାରେ ଏ ପ୍ରାସାଦଟି ନିର୍ମାଣ କରାଯାଇଥିଲା। ଆଉ ଏଇ ପ୍ରାସାଦ ନିର୍ମାଣ ସରିବା ପରେ ଏଇ ପ୍ରାସାଦଟାକୁ ମାନେ ପୁରା ଗୋଟେ ୟେଲୋ ମାନେ ପଥରରେ ନିର୍ମାଣ କରାଯାଇଥିଲା। ସେଥିପାଇଁ ପ୍ରାସାଦଟା ଦୂରରୁ ପୁରା ଗୋଲ୍ଡେନ୍ କଲର୍ ଦେଖାଯାଏ। ପ୍ରାସାଦ ଭିତରେ ରାଜାଙ୍କର ଶିକାର ଯେହେତୁ ସଉକ ଥିଲା, ଆପଣ ଟିକେ ଦେଖିଥିବେ, ବାଘର ଶିକାର କରୁଥିଲେ ରାଜା। ଆଉ ସେଥିପାଇଁ ବାଘକୁ ଶିକାର କରିକି ଆଣିକିରି ସେ ନିଜ ପାଖରେ ରଖୁଥିଲେ ତା ଚମଡ଼ାକୁ। ଏଇ ଯେଉଁ ଜିନିଷ ଦେଖୁଛନ୍ତି, ଏଇଟା ହେଉଛି ସେ ସମୟର ଲ୍ୟାମ୍ପ। ସେତେବେଳେ ତ ବିଦ୍ୟୁତ ନଥିଲା, ତେଣୁକରି ଏଇଭଳି ଲ୍ୟାମ୍ପ ସେମାନେ ବ୍ୟବହାର କରୁଥିଲେ ମହାରାଜମାନେ। ଏଇ ଯେଉଁ ଗ୍ଲାସ୍ ଗୁଡ଼ା ଦେଖୁଛନ୍ତି, ଏଇଭଳି ଡିଜାଇନ୍ ଡିଜାଇନ୍ ଗ୍ଲାସ୍ ମଧ୍ୟ ବ୍ୟବହାର କରୁଥିଲେ। ଏଇଟା ହେଉଛି ମହାରାଜାଙ୍କ ଯେଉଁ ଚାମର ଯେଉଁ କୁହାଯାଏ, ରାଜାଙ୍କର ଦୁଇ ପଟେ ଯେଉଁ ଚାମର ହଲାନ୍ତି, ଏଇଟା ସେଇଟା। ଆଉ ଏଇଟା ହେଉଛି ରାଜାଙ୍କ ସେଇ ସମୟର ରାଜା ସବୁ ଏଇଭଳିଆ ବାଡ଼ି ବ୍ୟବହାର କରୁଥିଲେ। ଏଟାକୁ ରାଜକୀୟ ବାଡ଼ି ମଧ୍ୟ କୁହାଯାଏ। ଏଟାକୁ କେବଳ ରାଜାମାନେ ଆଉ ସେ ସମୟର ଜମିଦାରମାନେ ବ୍ୟବହାର କରୁଥିଲେ।
ଏ ଭିତରେ ଅଛି, ମୁଁ ଯାହା ଆପଣଙ୍କୁ ଆରମ୍ଭରୁ କହିଛି, ଏଇଟା ଗୋଟେ ମ୍ୟୁଜିୟମ୍। ଯେହେତୁ ମ୍ୟୁଜିୟମ୍, ଏ ଭିତରେ ଦେଖନ୍ତୁ ରାଜାଙ୍କର ସେ ସମୟରେ ବାସନକୁସନ, ଯେଉଁଟା ସେମାନେ ଖାଦ୍ୟ ଖାଇବା ପାଇଁ ଯେଉଁ ଜିନିଷ ଗୁଡ଼ା ବ୍ୟବହାର କରୁଥିଲେ, ଏଇଟା ସେଇ ବାସନକୁସନ ଗୁଡ଼ା ସବୁ ରାଜାଙ୍କ ବ୍ୟବହାର କରୁଥିବା ବାସନ, ମଗ, ରାଜାଙ୍କର ପ୍ଲେଟ୍, ତାଙ୍କ ଡାଇନିଂ ସେଟ୍ଟା କହିବାକୁ ଗଲେ ଏଇଟା ହେବ। ଆଉ ଏଇଟା ହେଉଛି ରାଜାଙ୍କର ଡାଇନିଂ ସେଟ୍। ଏଇଟା ପୁରା ବହୁତ ସୁନ୍ଦର ଗ୍ଲାସ୍ ଡିଜାଇନ୍ କରି ରଖାହେଇଛି। ଯେହେତୁ ମ୍ୟୁଜିୟମ୍, ଗ୍ଲାସ୍ ଡିଜାଇନ୍ କରିକି ରଖାହେଇଛି ଏଇଟାକୁ। ଆଉ ଏଇଟା ହେଉଛି ରାଜାଙ୍କର ମାନେ ଘୋଡ଼ାଶାଳ, ମାନେ ଘୋଡ଼ା ଅଛନ୍ତି ରାଜାଙ୍କର, ସେ ସବାରି ଅଛି ଯେଉଁଥିରେ ସେ ବସିକି ଯାଆନ୍ତି। ରାଜା ପାଇଥିବା ସବୁ କପ୍ ଯେଉଁ ଜିତି, କାରଣ ରାଜା ତାଙ୍କର ପୋଲଭଟ ଖେଳୁଥିଲେ, ଘୋଡ଼ା ଉପରେ ବସିକି ଯେଉଁ ପୋଲ୍ ଖେଳନ୍ତି ସେଇଟା ଖେଳୁଥିଲେ। ଆଉ ଏଇଟା ହେଉଛି ରାଜା ରାଣୀଙ୍କର ଡ୍ରେସିଂ ଟେବୁଲ୍। ଦେଖନ୍ତୁ କି ସୁନ୍ଦର ଡ୍ରେସିଂ ଟେବୁଲ୍। ଆଉ ଯେଉଁ ପାନିଆ ଦେଖୁଛନ୍ତି, ଯେଉଁ ମିରର ଦେଖୁଛନ୍ତି, ଏଗୁଡ଼ା ସବୁ ହାତୀ ଦାନ୍ତ ଆଉ ସୁନା ଆଉ ରୂପାରେ ତିଆରି ହେଇଛି, ବହୁତ କଷ୍ଟଲି। ରାଜ ପରିବାର, ରାଜାଙ୍କର ଷ୍ଟାଇଲ୍। ଏଇଟା ରାଜାଙ୍କର ତାଲା ଗୋଟେ ସେ ଭିତରେ ରଖାଯାଇଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଆ ଭିତରେ ଅଛି। ଏଇଟା ଦେଖନ୍ତୁ ରାଜାଙ୍କର ସବୁ ପାତ୍ର, କେତେ ଡିଜାଇନ୍। ଆଉ ଘରଟା ଦେଖନ୍ତୁ କେତେ ସୁନ୍ଦର ଭାବେ ବନା ହେଇଛି। ମାନେ ଆର୍କିଟେକ୍ଟ ଯିଏ ବନେଇଛନ୍ତି, ବହୁତ ସୁନ୍ଦର ଭାବେ ଘରଟାକୁ ବନେଇଛନ୍ତି। ଆଉ ସବୁଠୁ ଏଇଟା ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ରାଜାଙ୍କର ଯେଉଁ ମାନେ ରାଜା ଯେତେବେଳେ ବସନ୍ତି ସିଂହାସନ, ରାଜାଙ୍କର ଛୋଟ ସିଂହାସନ ଗୋଟେ, ପାରିଷଦ ଦୁଇ ଜଣ ଦୁଇପଟେ ବସନ୍ତି। ତାଙ୍କର ଘର ଭିତରେ ଯେଉଁ ଛୋଟ ରାଜାଙ୍କର ଯେଉଁ ଯେମିତି ଆଲୋଚନା ହୁଏ, ରାଜ୍ୟରେ କେମିତି କ'ଣ ହେବ କ'ଣ ହେବନି, ଏଇ ଭିତରେ ଆଲୋଚନା ହୁଏ। ଯେହେତୁ ରାଜ ପରିବାର ଏଇଠି ରୁହନ୍ତି, ଏଇ ଭିତରେ ଆଲୋଚନା କରାହୁଏ ତାଙ୍କ ମନ୍ତ୍ରୀବର୍ଗଙ୍କ ସହିତ, ତ କେମିତି କ'ଣ କାମ କରିବେ କ'ଣ ନ କରିବେ, ଏଇ ଭିତରେ ବସିକି ଆଲୋଚନା କରନ୍ତି। ଏଇଟା ହେଉଛି ରାଜାଙ୍କର ପାରିଷଦ ବର୍ଗମାନେ ବସିକରି ଡିସ୍କସନ୍ କରନ୍ତି। ସବୁଠୁ ବଡ଼ କଥା ହେଲା, ରାଜା ବୋଧେ ଘଣ୍ଟାର ବହୁତ ସଉକ ଥିଲେ। ଏଇଟା ହେଉଛି ରାଜାଙ୍କର ଘଣ୍ଟାର କଲେକ୍ସନ୍। ଆପଣ ଦେଖନ୍ତୁ କେତେ ଡିଜାଇନ୍ ଡିଜାଇନ୍ ଘଣ୍ଟା, ମାନେ ଏଇଭଳିଆ ଘଣ୍ଟା ଆପଣ ବହୁତ ରେୟାର ଦେଖିଥିବେ। ଆପଣଙ୍କର ଲାଇଟ୍ ହାଉସ୍ରେ ଘଣ୍ଟା, ତୋପରେ ଘଣ୍ଟା, ଆପଣଙ୍କର ଦେଖନ୍ତୁ ଇଏ ଦେଖନ୍ତୁ ଗୋଟେ ଜାହାଜରେ ଘଣ୍ଟା, ଲଣ୍ଠନରେ ଘଣ୍ଟା, ବାକ୍ସରେ ଘଣ୍ଟା, ମାନେ ଘଣ୍ଟାର କେତେ ଭେରାଇଟିଜ୍। ଆଉ ସେ ଘର ଭିତରେ ଏଇଟା ଦେଖନ୍ତୁ ଗୋଟେ ଲାଇଟ୍ ହାଉସ୍ରେ ଘଣ୍ଟା ତିଆରି କରାହେଇଛି। ଏଇ ଯେଉଁ କାନ୍ଥରେ ଘଣ୍ଟା ଲାଗିଛି, 10ଟା କଣ୍ଟ୍ରିର ଟାଇମିଂ ଏଇ ଘଣ୍ଟାରେ ଦେଖାଉଛି। ଆଉ ସବୁଠୁ ଆଶ୍ଚର୍ଯ୍ୟ କରିବା କଥା ହେଉଛି, ପ୍ରାୟତଃ ସବୁ ଘଣ୍ଟା, ପାଖାପାଖି ସବୁ ଘଣ୍ଟା ଚାଲୁଛି, ତାମାନେ ୱେଲ୍ ମେଣ୍ଟେନ୍ ହେଇକି ରଖାହେଇଛି। ଏଇ ଯେଉଁ ଘଣ୍ଟା ଗୋଟେ ଦେଖୁଛନ୍ତି, ଏଇ ଘଣ୍ଟାରେ କ'ଣ ହେଇଛି ନା ଘଣ୍ଟା ଅଛି ପ୍ଲସ୍ ଟେମ୍ପରେଚର୍ ମେଜରମେଣ୍ଟ ବି ଅଛି। ମାନେ ଆପଣ ଉତ୍ତାପ ବି ଜାଣିପାରିବେ, ସେ ଟେମ୍ପରେଚର୍ ଅଛି, ଥର୍ମୋମିଟର ଲାଗିଛି, ସେ ଟେମ୍ପରେଚର୍ ବି ଦେଖିବ। ଆଉ ଇଏ ଟାଇମ୍ ଦେଖ। ଏଇଟା ହେଉଛି ଦିଗ ବାରେଣୀ, ମାନେ ଆପଣ ଦିଗ ବି ଜାଣିପାରିବେ ପ୍ଲସ୍ ଘଣ୍ଟା ବି ଦେଖିପାରିବେ। ଏଇଟା ବି ସେମିତିଆ, ଏଇଟା ଗୋଟେ ଡିଜାଇନର ଘଣ୍ଟା। ତ ବହୁତ ଘଣ୍ଟାର, ବହୁତ ରାଜା ବହୁତ ଘଣ୍ଟାର ସଉକ ଥିଲା ଲାଗୁଛି। ଆଉ ଏଇ ଭିତରେ ମୁଁ ଆପଣଙ୍କୁ ଦେଖେଇବି ଇଞ୍ଜିନ୍ର ଘଣ୍ଟା ବି ଅଛି, ମାନେ ରେଳ ଇଞ୍ଜିନ୍ ଆଉ ତା ଦେହରେ ଘଣ୍ଟା ଫିଟିଂ କରାହେଇଛି। ଇଏ ଦେଖନ୍ତୁ ଗୋଟେ ଘୋଡ଼ା, ତା ମଝିରେ ଘଣ୍ଟା, ଗୋଟେ ବାକ୍ସ, ତା ଭିତରେ ଘଣ୍ଟା, ଇଏ ଗୋଟେ ଡିଜାଇନ୍, ତା ଭିତରେ ଘଣ୍ଟା। ମାନେ ଘଣ୍ଟାର ଭେରାଇଟିଜ୍ ଆପଣ ଏଇଠି ଦେଖିପାରିବେ, ଏତେ ମଲ୍ଟିପୁଲ୍ ଭେରାଇଟିଜ୍ର ଘଣ୍ଟା ଅଛି। ଏଇଠି ଦେଖନ୍ତୁ ରାଜାଙ୍କର ଏଇ ଭିତରେ ଗୋଟେ ଏରୋପ୍ଲେନ୍, ତା ଦେହରେ ଘଣ୍ଟା, ଇଏ ଗୋଟେ ଷ୍ଟାଇଲିଶ ମଗ, ତା ଦେହରେ ଘଣ୍ଟା। ଘଣ୍ଟାର ମଲ୍ଟିପୁଲ୍ ଭେରାଇଟିଜ୍ ଆପଣ ଦେଖିପାରିବେ। ଇଏ ଗୋଟେ ରେଳ ଇଞ୍ଜିନ୍, ସେତେବେଳେ ରେଳ ଇଞ୍ଜିନ୍ ଇଂରେଜ ସମୟରେ, ତା ଦେହରେ ବି ଘଣ୍ଟା ଅଛି। ଦେଖନ୍ତୁ ତିନି ତିନିଟା ଘଣ୍ଟା ଲାଗିଛି। କାର୍, ତା ଦେହରେ ଘଣ୍ଟା, ମନି ପର୍ସ, ତା ଦେହରେ ଘଣ୍ଟା, ଫୁଲ ତୋଡ଼ା, ତା ଦେହରେ ଘଣ୍ଟା। ତ ଏଇଟା ଗୋଟେ ୟୁନିକ୍ ଜିନିଷ, ଯେଉଁଟାକି ଆପଣ ରାଜପ୍ରସାଦ ଭିତରେ ଏଟାକୁ ଡିଜାଇନ୍ କରି ରଖାହେଇଛି। ତାଙ୍କ ରାଜାଙ୍କର ଏଇଟା ଗୋଟେ ଡିଜାଇନ୍। ରାଜା ବୋଧେ ଘଣ୍ଟାକୁ ବହୁତ ପସନ୍ଦ କରନ୍ତି, ସେଥିପାଇଁ ଯୋଧପୁରରେ ଗୋଟେ ଘଣ୍ଟା ଘର ବି ଅଛି। ସେଇଟାକୁ ଜଣେ ଲୋକ ମାନୁଆଲି ଚଲେଇଛନ୍ତି ସେ ଘଣ୍ଟାଟାକୁ, ଏବେ ବି ଚାଲିଛି ସେ ଘଣ୍ଟା। ଏଇଟା ହେଉଛି ରାଜପ୍ରସାଦ ଭିତରର ଦୃଶ୍ୟ। ଆଉ ଏଇ ଭିତରେ ଗୋଟେ ଡାଇନିଂ ହଲ୍ ମଧ୍ୟ ଅଛି, ଯେଉଁଥିରେ କି ପାଖାପାଖି 300 ଲୋକଙ୍କୁ ମାନେ ଏକାଠି କରିକିରି ଭୋଜିଭାତ କରିଲା ଭଳିଆ ଡାଇନିଂ ହଲ୍। ବହୁତ ସୁନ୍ଦର ଲାଗିଲା ଭିତରେ ବୁଲିକି। ଦେଖନ୍ତୁ ଆପଣ କେତେ ସୁନ୍ଦର ଡିଜାଇନ୍ କେତେ ବନା ହେଇଛି। ମାନେ ରାଜ ପରିବାର ମାନେ ରାଜ ପରିବାର, ଆଉ ସିଏ ଯେଉଁଠି ରହିବେ ତାଙ୍କ ଘରଟା କେମିତି ହେଇଥିବ ଆପଣ ଅନୁମାନ କରନ୍ତୁ। ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ରାଜାଙ୍କ ଯେଉଁ ପ୍ରସାଦ ହେଇଛି ତା ଫ୍ରଣ୍ଟରେ ଏ ଯେଉଁ ପୁରା ଫାଙ୍କା ଜାଗା, ଆଉ ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା। ଆଉ ଏଇ ସାଇଡ଼୍ରେ ଭେରାଇଟିଜ୍ ଅଫ୍ ଗାଡ଼ି ରଖାହେଇଛି, ଯେଉଁଟାକି ସୁଟିଂ ପରମିସନ୍ ଆକ୍ଚୁଆଲି ନାହିଁ। ବହୁତ ମର୍ସିଡ଼ିଜ୍, ପୁରୁଣା କାଳିଆ ଗାଡ଼ି ଆଉ କଷ୍ଟଲି ଗାଡ଼ି ସବୁ, ଜିପ୍ସି, ଏଗୁଡ଼ା ସବୁ ରଖାହେଇଛି। ଆଉ ଏଇଟା ହେଉଛି ଗୋଟେ ପାହାଡ଼ର ଉପରେ, ଯେଉଁ ତଳେ ଦେଖୁଛନ୍ତି ଏଗୁଡ଼ା ହେଉଛି ପାହାଡ଼ର ତଳେ ସବୁ ଏବେ ନୂଆ ନୂଆ କରି ଘର ବନା ହେଇଛି। ଏଗୁଡ଼ା ହେଉଛି ସେଇ ସବୁ ଘର। ଯାହା ବି ହଉ, ଆମେ ତା ଭିତରେ ବୁଲିଲୁ, ବହୁତ ମଜା ବି ଲାଗିଲା। ଆଉ ବୁଲାବୁଲି ସାରିକି ଆମର ଯେହେତୁ ଖେଳ ଥିଲା ସନ୍ଧ୍ୟାବେଳକୁ, ଆମେ ବାହାରିଗଲୁ, ବହୁତ ଜଲ୍ଦି ବାହାରିଗଲୁ ତା ଭିତରୁ।
ଆଉ ଗୋଟେ କଥା କହି ରଖେ, ଯଦି ଆପଣ ଆ ଭିତରକୁ ବୁଲିବା ପାଇଁ ଯାଉଛନ୍ତି, ଆ ଭିତରକୁ ଯିବା ପାଇଁ ଟିକେଟ୍ ଖର୍ଚ୍ଚ 50 ଟଙ୍କା ପଡ଼େ। ଆଉ ଆ ଭିତରେ ଆପଣ ଯଦି ରାଜସ୍ଥାନ ଯାଉଛନ୍ତି, ତାହେଲେ ଏ ଟୁରିଷ୍ଟ ପ୍ଲେସ୍ଟି ନିଶ୍ଚୟ ବୁଲନ୍ତୁ, କାହିଁକିନା ଏଠି ଗଲେ ହିଁ ଆପଣ ଜାଣିପାରିବେ ଯେ ଆ ଭିତରେ କ'ଣ କ'ଣ ଅଛି। ଠିକ୍ ଅଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।